ଲକ୍ଷ୍ମୀକାନ୍ତ ମହାପାତ୍ର, ଆପଣମାନେ ତାଙ୍କ ପୁଅଙ୍କୁ ଜାଣିଥିବେ, ନିତ୍ୟାନନ୍ଦ ମହାପାତ୍ର। ମୁଁ ତାଙ୍କ ସହିତ କଥା ହେଇଛି, ସେ ମଥୁରୀ ବାବାଙ୍କର ଜଣେ ଶିଷ୍ୟ। ଦେଖିବେ, ଯେତେବେଳେ ଆମ ଓଡ଼ିଶାରେ ଓଡ଼ିଆ ସମ୍ମିଳନୀ ପ୍ରଥମ ହେଲା 1903 ମସିହାରେ, ଯାହାର ଦାୟିତ୍ୱ ନେଇଥିଲେ ଫକୀରମୋହନ ସେନାପତି। ପ୍ରଥମେ ଆବାହନୀ ସଙ୍ଗୀତ ପଢିବା ପାଇଁ କବିତା ଲେଖିଥିଲେ ରାଧାନାଥ ରାୟ, ଯାହା ସଂସ୍କୃତ ଲେଖା ହେଇଥିଲା। ପୁଣି ଆଉ ଥରେ ଓଡ଼ିଆ ସମ୍ମିଳନୀ ହେଲା 1905 ମସିହାରେ। ଫକୀରମୋହନ ସେନାପତି ସେତେବେଳେ ଭାବିଲେ ଯେତେବେଳେ ଓଡ଼ିଆରେ ଆବାହନୀ ସଙ୍ଗୀତ ଲେଖାଯିବ, କିଏ ଲେଖିବେ? ତାଙ୍କର ବନ୍ଧୁ ପୁତ୍ର ହଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ ଅନୁରୋଧ କରାଗଲା, ସେ ଲେଖିଲେ। ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର 1905 ମସିହାରେ ଓଡ଼ିଆ ସମ୍ମିଳନୀରେ ଏଇ ଗୀତକୁ ନିଜେ ଗାଇଥିଲେ। ଏଇ ଗୀତ ଗାଇଲା ବେଳେ ବେଶୀ ଆବିର୍ଭୂତ ହେଇଥିଲେ ଉତ୍କଳମଣି ଗୋପବନ୍ଧୁ। ସେ ବସିଥିଲେ, ତାଙ୍କୁ ଆଲିଙ୍ଗନ କଲେ ସିଏ। ଉତ୍କଳମଣି ଗୋପବନ୍ଧୁ କାନ୍ଦି କାନ୍ଦି ଆଲିଙ୍ଗନ କରି ସେ କହିଥିଲେ, ତମ କବିତାରେ ମୁଁ ଆଜି ଉତ୍କଳ ଜନନୀଙ୍କର ଚିତ୍ର ଦେଖିଛି, ଉତ୍କଳ ଜନନୀର ଚିତ୍ର ମୁଁ ଦେଖିଛି। ତମ କବିତା ଦିନେ ଉତ୍କଳର ଉଚ୍ଚ ମାନର ହବ। ମୁଁ ଆମ ବଡ ଭାଇନା ସୁଦର୍ଶନ ମହାପାତ୍ର, ସେ ଆମର ବନ୍ଧୁ, ସେ ଦଣ୍ଡପାଣି ଭାଇ, ସେ ଆମର ବନ୍ଧୁ। ସେ ବଡ କଥା କିଛି ନୁହେଁ, କିନ୍ତୁ ସବୁଠୁ ବଡ ଦୁଃଖର କଥା ହଉଛି, ମୁଁ ଏବେ ଆସିଥିଲି, ଏଇ ଘରକୁ ଆସିପାରିଲିନି, ବମ୍ବେ, ତାଙ୍କ ଝିଅମାନଙ୍କୁ ଦେଖିପାରିଲିନି। ଦାଶରଥି ଚମ୍ପତିଙ୍କର ଗୋଟେ ସବୁଠୁ ମୂଲ୍ୟବାନ କଥା ଥିଲା, ସେ ସମସ୍ତଙ୍କୁ ପଇସା ଦେଇ କହନ୍ତି, ତୁ ପାଲା କର। ଏଇ ଲୋଚନ ମହାପାତ୍ର ଏଇନା ଆସିଲା, ଦେଖାହେଲା, କହିଲା, ଆଜ୍ଞା, ମତେ 1000-1200 ଟଙ୍କା ଦେଇଛନ୍ତି। ଆଉ ଲୋଚନ, ତ ସ୍ୱର ଅଛି, ତୁ ପାଲା କରୁନୁ, ପାଲା କର ତୁ। ଆମ ଜୟନ୍ତ ଭାଇ ମତେ ଦିଲୀପକୁ ନେଇକି ଗଲେ ଆମ ଘରକୁ। ଫାଇଲିନ ହେଇଥାଏ, ଲାଇନ କଟି ଯାଇଥାଏ। ସେଦିନ ବୋଧେ 1500, 2000 ଟଙ୍କା ମିଠା ଦେଇକି ସେ ଯାଇଛି। ମୁଁ ସେ ମିଠା ମୋଟେ କେବେ ଦେଖିନଥିଲି। ଦିଟା ବଡ ବଡ ପଲିଥିନରେ ନେଇକି ଆମର ଯୋଉ ଖଣ୍ଡିଆ ଅଗଣା ସେ ଥିଲା, ମୁଁ ଦେଖିଲି ଦିଲୀପ। ମୁଁ କହିଲି, ଜୟନ୍ତ, କୁଆଡେ ଆସିଛନ୍ତି? ନା, ପାଲା ଶିଖିବ। ମୁଁ କହିଲି, କାହାଠୁ? ହଉ। ତାଙ୍କୁ ଦିଟା ମଙ୍ଗଳାଚରଣ ବୁଝେଇଲି, ଘଣ୍ଟାଏ ଲାଗିଲା। ମୁଁ କହିଲି, ଟିକେ ଯାଏ ଜେରକ୍ସ ସରୁଛି, 5 ଟଙ୍କା ଦବ, ଏବେ ଲାଇନ କଟି ଯାଇଛି। ଜେରକ୍ସ କରି ଆଣିବା ଭିତରେ ମୁଁ ଜୟନ୍ତ ବାବୁଙ୍କୁ କହିଲି, ଭାଇ, ମୁଁ ତମକୁ ହାତ ଯୋଡୁଛି, ମଙ୍ଗଳାଚରଣ ଦିଟି ଦେଲି, ଇଏ ମିଠା ଧରିବ, ଘରକୁ ପଳେଇବ, ତମେ ମତେ ଗୁରୁପୁର କଥା କହ। ମୁଁ କହିଲି, ଆରେ, ଯିଏ ଲକ୍ଷ ଲକ୍ଷ ଟଙ୍କାର ମଦ ପିଉଛି ସେ ମୋର ଗୁରୁ ହବ? ମୁଁ ଗୁରୁ ହେବି ତାଙ୍କର? ସେଠୁ ମୋ ନନାଙ୍କର ମୂର୍ତ୍ତିକି ଛୁଇଁଲେ, ମୋ ପଇତା ଛୁଇଁଲେ, ନାଇଁ ଭାଇନା, ସେ ଆଉ ପିଉନି। ମୁଁ କହିଲି, ଠିକ ଅଛି, ଯଦି ସେଇଟା ଠିକ, ତାହେଲେ ମୁଁ ଏ ମିଠା ରଖିବି, ଛାଡ଼ିବି କାହିଁକି? ଆଉ ମୋ ସ୍ତ୍ରୀ କହିଲା, ଖାଇଦବା, ଆଉ ମୋଟେ ଯାଆନି। କହିଲେ, ମୋଟେ ଯିବନି ସେ। ଆଉ ହିରୋ ଭଳିଆ ସୁନା ନଳି ପିନ୍ଧିଛି, ବଡ ଗାଡିରେ ଆସିଛି, ମିଠା ହେଲେ କଣ ହବ? ତେବେ ମୁଁ ଆଜି ଅନୁରୋଧ କରିବି, ସେ ଦୁର୍ଗତି ଆମ ଜୀବନରେ ନ ଆସୁ। ତାଙ୍କର ଯୋଉ ଇଚ୍ଛା ଥିଲା ଜଣେ କଳାକାର ଏଇ ଗାଁ ଭିତରୁ ବାହାରୁ, ସେ ଯୋଗ୍ୟତା ଦିଲୀପ ପାଖରେ ଆମର ଅଛି। ମୁଁ ନିଜେ ବି ଏଇ ଜାନକୀର ବିବାହରେ ମୁଁ ନିଜେ ପୁରୋହିତ ହେଇଥିଲି।
ଯୋଉ ରସ ଠାରୁ ରସ ଏ ପୃଥିବୀରେ କିଛି ନାହିଁ। ବହୁ ସନ୍ଥ, ବହୁ ସନ୍ନ୍ୟାସୀ, ବହୁ ସାଧୁ ଯୋଉ ଗୁଣ, ଯୋଉ ରସକୁ ଆସ୍ୱାଦନ କରି ବୈକୁଣ୍ଠ ଲାଭ କରିଛନ୍ତି, ସେଇ ରାମ ରସର ଆଲୋଚନା କରାଗଲା। ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ମୁଁ ଦେଖିଛି, ଧାର ଧାର ଏଇ ଖାତା ଓଦା ହେଇଯାଉଥାଏ। ଗାମୁଛା ଧରି ମୁହଁ ପୋଛି ପକଉଥାନ୍ତି, ତୁ କାନ୍ଦନା। କିନ୍ତୁ ସେ ଆନନ୍ଦାଶ୍ରୁ, ସେ ଅଶ୍ରୁକୁ ରୋକି ହେଉନଥାଏ। ଯେତେ ଧୈର୍ଯ୍ୟ ରଖିଲେ ବି ପୁଣି ପୁନର୍ବାର ସେଇଠାକୁ ପଳେଇ ଯାଉଥାଏ। ସେ ଲେଖା ଏତେ ସୁନ୍ଦର, କି ଯୁକ୍ତି, କି ଆଲୋଚନା! ସେ କଥା ଅନ୍ତରରେ କେବେ ହେଲେ ଲିଭିଯିବନି, ପ୍ରତିବେଳେ ସେ ସ୍ମୃତି ହେଇ ରହିଥିବ। ମଣିଷ ମରିଗଲେ ଏ ସ୍ମୃତି ଲିଭିଯିବ। ବାଣୀପୁର ସାର୍ କହୁଥିଲେ, ମନରେ ଗୋଟିଏ ଦୁଃଖ ସତ୍ୟ। ସେ କଥା ତାଙ୍କ ପରିବାରର ଏମିତି କୌଣସି କଥା ନାହିଁ ଯାହାକି ସିଏ ମତେ କହିନାହାନ୍ତି।
ମୁଁ ସବୁ କଥା ଶୁଣିଛି। ଟିକେ ଆଉ ଗୋଟେ ଛୋଟ କଥା, ସରପଞ୍ଚ ହେଇଥିଲେ 7ରୁ 12, 2007ରୁ 2012 ସର୍ବାଗ୍ରେ ସିଏ ମିଳିପାରିବା, ତାଙ୍କୁ କିଛି ମିଳିନି, ତାକୁ ଇନ୍ଦିରା ଆବାସ ମୁଁ ଦେଇନି, ତାଙ୍କ ଘର ମୁଁ କରେଇଦେଇନି, ତାଙ୍କୁ ମୁଁ କିଛି କରେଇ ଦେଇନି, କିନ୍ତୁ କାହିଁକି ସେ ଏତେ ଭଲ ପାଆନ୍ତି ସେଇଟା ମୁଁ ଜାଣିନି। ଦିନେ କିଛି ସୁବିଧା କାନକୁ କିଛି ନାହିଁ, ଗୋଟେ ଯନ୍ତ୍ର ଆଣି ଦେଇଥିଲେ କାନରେ ଲଗେଇବା, ସେ କାନରେ ଲଗେଇଲେ ତାଙ୍କୁ ଭଲ ଶୁଭୁଛି। ସେଇଟା ବି କିଛି ଦିନ ବ୍ୟବହାର କଲେ, ସେ ଯନ୍ତ୍ର ଅଳ୍ପ ଦିନ ପରେ ଖରାପ ହେଇଗଲା। ସଦାବେଳେ ତ ମେଳା ହଉନି କି ସଦାବେଳେ ମିଳେନି ସେ ଯନ୍ତ୍ର। ତାଠାରୁ ଭଲ ଯନ୍ତ୍ର ଦିଲୀପ କିଣିକି ଆଣିଲା କୋଉଠୁ ବାହାରୁ, ସିଏ ହେଲା ନା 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 ତୁ ଦେଲେ ହବନି, ସେ ବିପିନ ଆଣିଥିଲା ଯୋଉ ଯନ୍ତ୍ରଟା ସେଇଟା ଭଲ, ସେଇ ଯନ୍ତ୍ରକୁ ମୁଁ ନେଇକି ଦେଲେ ସେଇଟା ହେଲା ଭଲ। ଭଲ ପାଇବା କେତେ, ବିଶ୍ୱାସ କେତେ। ଯେତେବେଳେ ସେ ମନରେ ମୁଁ ଦୁଃଖ ଦେଖିନି, କାହାକୁ ହାତ ପତେଇବା ଦେଖିନି, ଅର୍ଥ ପାଇଁ ବ୍ୟାକୁଳ ନୁହନ୍ତି ସେ କେତେବେଳେ, ମୁଁ ଜାଣିପାରେ। ଚରିତ୍ର ମନୁଷ୍ୟ ଦେବତା କରାଏ, ଚରିତ୍ର କରାଏ ହୀନ, ଅର୍ଥ ମନୁଷ୍ୟ।
କୃତି ବର୍ଣ୍ଣନା କରି ଯାଇଛନ୍ତି। ଏକାଧାରରେ ସେ କଳାକାର ବା ପାଲା ଗାୟକ, ପାଲା ସହଯୋଗୀ ପ୍ରମୁଖ ପାଳିଆ ବୋଲି ଆମେ ସମସ୍ତେ ଜାଣିଛୁ ଏବଂ ସେ ଦିଗରେ କଳାର ଉତ୍କର୍ଷ ସାଧନ କରିବା ପାଇଁ ସେ କିଭଳି ଆଗ୍ରହୀ ଥିଲେ, କିଭଳି ପଇସା ଖର୍ଚ୍ଚ କରୁଥିଲେ, ଅନ୍ୟମାନଙ୍କୁ କେମିତି ପ୍ରେରଣା ଯୋଗାଉଥିଲେ, ଗାୟକମାନଙ୍କୁ, ବାୟକମାନଙ୍କୁ, ପାଳିଆମାନଙ୍କୁ, ସମସ୍ତଙ୍କ ପ୍ରତି ତାଙ୍କର କେମିତି ସ୍ନେହ ସଦିଚ୍ଛା ଥିଲା, ଏସବୁ କଥା କେବଳ ଆମେ ଜାଣିଥିଲୁ। କିନ୍ତୁ ଆହୁରି କେତେ ଗୁଡ଼ିଏ କଥା ଆମେ ଆଜି ପ୍ରଧାନମନ୍ତ୍ରୀଙ୍କଠୁ ଶୁଣିଲୁ ଯେ ସାମାଜିକ କ୍ଷେତ୍ରରେ ତାଙ୍କର ଯୋଉ ପ୍ରକାର ପ୍ରଶସ୍ତି ଥିଲା, ଯୋଉ ଉଦ୍ୟମ ଥିଲା, ଯୋଉ କଥା କହିଲେ ସେ ଓଭର ବ୍ରିଜ କଥା ଏବଂ ଗ୍ରାମର ଉନ୍ନତି ପାଇଁ ତାଙ୍କର ଯୋଉ ଚେଷ୍ଟା, ଏ କଥା ଅନ୍ୟମାନଙ୍କୁ ଯେମିତିକା ଗୌରାଙ୍ଗ ବାବୁଙ୍କ ଠାରୁ ଗୀତ ଆଣି ତାକୁ ସେ କାହା ଦ୍ୱାରା ହେଇପାରିବ ସେଭଳି ଏକ ପ୍ରତିଭାକୁ ଗଢି ତୋଳିବା, ଏଭଳି ଏକ ପ୍ରଚ୍ଛନ୍ନ ଉଦ୍ୟମ ତାଙ୍କ ଭିତରେ ଥିଲା। ଏସବୁ କଥା ଆମକୁ ଜଣା ନଥିଲା। ଆଉ ମୁଁ ଅନେକ ଦିନ ତଳେ ଯେତେବେଳେ ପାଲା ଗାୟକ ପରିଷଦର ସେକ୍ରେଟାରୀ ଥିଲି, ସେତେବେଳେ ସେ ମତେ ଅନୁରୋଧ କରିଥିଲେ, ବୋଧେ ମୋ ପାଖକୁ ଯାଇଥିଲେ, ମୁଁ ଜଟଣୀରେ ରହୁଥିଲି।
ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜୈନ ଚରାଚର ତତ୍ପଦ ଦର୍ଶିତ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ସାମାନ୍ୟ ସମସ୍ତ ମଞ୍ଚାସୀନ ମୋର ଗୁରୁଜନ ମାନେ, ମୋ ଗୁରୁ ଆଉ ସମ୍ମୁଖ ଭାଗରେ ଉପସ୍ଥିତ ହୋଇଥିବା ସମସ୍ତ ମୋର ଗୁରୁ ଗୁରୁଜନ ମାନଙ୍କୁ, ଶ୍ରଦ୍ଧା ମାନଙ୍କୁ କଣ ଆଉ କହିବି, କାହା ବିଷୟରେ କହିବି? ଆପଣ ମାନଙ୍କର ସହିତ ସମ୍ପର୍କ ରଖିବା ପାଇଁ କେବଳ ସେଇ ବାପା ଥିଲେ, ନହେଲେ ଆପଣ କିଏ ନା ମୁଁ କିଏ? ସେ ପ୍ରକୃତରେ ସେ ବାପା, କିନ୍ତୁ ଆମେ ତାଙ୍କ ସୁଯୋଗ୍ୟ ସନ୍ତାନ ହେଇପାରିଲୁ। ମୋ ଗୁରୁ ଭାଇ ପ୍ରତି ମଧ୍ୟ ଗୋଟିଏ ଶ୍ଲୋକ ଦେଇଥିଲେ, ସବୁବେଳେ ସେଇ କଥା କୁହନ୍ତି। ପଦ୍ମ ପୁରାଣ ସର୍ବ ତୀର୍ଥ ମହିମା ସର୍ବଦେବ ପିତା ମାତର ପିତର ତସ୍ମାତ୍ ସର୍ବଯତ୍ନେନ ପୂଜୟତେ। ହୁଏତ ତାଙ୍କ ଅନ୍ତରରେ ଆମେ କିଛି ବାଧା ଦେଇଥାଉ, କିଛି କଷ୍ଟ ଦେଇଥାଉ କୌଣସି ଭୁଲବଶତଃ, କିନ୍ତୁ ମୋ ଜାଣିବାରେ ମୋ ଗୁରୁଜନଙ୍କ, ମୋ ଗୁରୁଙ୍କ ପ୍ରେରଣାରେ ଆଉ ମୁଁ ବି ଉପସ୍ଥିତ ବିପିନ କକାଙ୍କ ସହିତ ତାଙ୍କ ବିଷୟରେ ପ୍ରାୟ କଥାବାର୍ତ୍ତା ହୁଏ। ସେ ରାଗି ନଥିଲେ କେବେ, ସେ ରାଗନ୍ତିନି ମତେ କେବେ ଦିଲିଆ ବୋଲି ଡାକନ୍ତିନି, ସବୁବେଳେ ଦିଲୀପ ବୋଲି ଡାକନ୍ତି। କିନ୍ତୁ ଏଇ ତ୍ୟାଗ କରିବା ପୂର୍ବରୁ, କିଛି ଦିନ ପୂର୍ବରୁ ସେ ବହୁତ ରାଗିଲେ।